କୁହାଯାଉଛି କି ସେମାନେ ଟିକେଟ ନେଇଯାଆନ୍ତୁ ଭିତରକୁ, ଗୋଟିଏ ଡଲାରେ ରଖିବେ, ଗୋଟେ ହାତରେ ରଖିବେ।
Hello friends, welcome to Bhagyalakshmi Vlogs. ତ ଫ୍ରେଣ୍ଡସ୍, ଆଜି ଆମ ହଳଦୀପାଲରେ ବାସନ୍ତୀ ପୂଜା ହେଉଛି।
ସରବତ ଦିଆଯାଉଛି। କିଛି ଲୋକଙ୍କର ଧାରଣା ଆଜ୍ଞା, ସେଇଥିରେ କି ପତି ମିଶା ହେଇଛି କି ନୁହଁ, କେବେ ନୁହେଁ। ଏଟା ପୁଦିନା ପତ୍ର କରାହେଇଛି, ଏଟା ପୁଦିନା ପତ୍ର କରାହେଇଛି। କିଛି ଲୋକଙ୍କ ଧାରଣା ସେ ଜଣେ ଏଟା ମିଶା ହେଇଥିବ। ଆରେ ମିଶା ହେଇଥିବ, ଏଟା ଭାଙ୍ଗ ନୁହେଁ, ଏଟା ପୁଦିନା ପତ୍ର କରାହେଇଛି।
ବାବୁ।
ପୁଦିନା ପତ୍ର ପକା ହେଇଛି। ଏଟା ଫଟୋ ଖାଇକି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଅନ୍ୟମାନେ ଖାଇକି ଗଲେନି, ଖାଇକି ଖୁସିରେ ଘରକୁ ଯାଆନ୍ତୁ। ମଣ୍ଡପରେ ପୂଜା ସାରି ସରବତ ପିଇ ଯେଠି ଆମର କୁଞ୍ଜ କରାଯାଇଛି, ବିଭିନ୍ନ ପ୍ରକାର ଠାକୁରଙ୍କର ବିଭିନ୍ନ ପ୍ରକାର ବେଶରେ ବୁଲି ଦେଖନ୍ତୁ, ଖୁସି ମନରେ ଘରକୁ ଯାଆନ୍ତୁ। ସରବତ ପିଇ ସାରିଲା ପରେ ଆମର ଏଇ ଡଷ୍ଟବିନ୍ ରଖାହେଇଛି, ବଡ଼ ଢମା। ସେଇ ଢମାରେ ପ୍ଲାଷ୍ଟିକ ଧୀରେ ରଖିଦେଇକି ଯିବେ।
କ'ଣ ହେଇଛି ଖବର? ଚାଲିଛି ସେଇଭଳିଆ ଆଉ।
ମୁଁ ତାକୁ ପଠେଇଦେମି।
ପୂଜା ମଣ୍ଡପକୁ ଯିବା ପୂର୍ବରୁ ଗୋଟେ ଟିକେଟ ନେଇଯାଆନ୍ତୁ ସେଥିରେ।
ଠାକୁରଙ୍କର ବିଭିନ୍ନ ପ୍ରକାର ବେଶ।
ପୂଜା କରିସାରିଲା ପରେ ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ, ସେମାନେ ସରବତ ପିଇ ଯାଆନ୍ତୁ।
ହାଣ୍ଡିଆ ବାଲି।
ସରବତ ପିଇ ଯାଆନ୍ତୁ।
ହାଣ୍ଡିଆ ବାଲି ହାଣ୍ଡିଆ ଦେଉଛି ସମସ୍ତଙ୍କୁ। ହାଇବ୍ରିଡ୍ କନ୍ୟାକୁ ପାରିଜାତ ବର। ବାহ! ଦେଖିପାରୁଥିବେ, ବହୁତ ସୁନ୍ଦର।
ପିଲାମାନେ, ପୂଜା ସରିସାରିଲା ପରେ ସରବତ ପିଇଯାଅ ଛୋଟ ପିଲାମାନେ।
ଭୃଗୁ ଋଷି ନାରାୟଣଙ୍କ ଛାତିରେ ଗଇଁଠା ମାରିଲେ।
ପୂଜା ସରିବା ପରେ ସରବତ ପିଇ ଠାକୁରଙ୍କର ବିଭିନ୍ନ ଅବତାର ଦେଖି ଖୁସିରେ ଯାଆନ୍ତୁ।
ମୂଷିକାସୁର ବଧ, ମୂଷିକା ଅସୁର ବଧ।
ଗୋପୀଙ୍କର ବସ୍ତ୍ର ଚୋରି। ଜରାସନ୍ଧ ବଧ।
ଖାଦ୍ୟ ସେବା ବିଭାଗ ତରଫରୁ ସରବତର ବ୍ୟବସ୍ଥା ହେଇଛି, ଆରାମସେ ସରବତ ପିଅନ୍ତୁ। ପୂଜା ମଣ୍ଡପ ଭିତରକୁ ଯିବା ପୂର୍ବରୁ ଗୋଟେ ଟିକେ ନେଇଯାଆନ୍ତୁ।
ଅହଲ୍ୟା ଉଦ୍ଧାର। ଖବର ସେଇଭଳିଆ। ଜଗନ୍ନାଥ।
ସରବତ ପିଇ ଯାଆନ୍ତୁ। ସମସ୍ତ ବ୍ରତୀମାନଙ୍କୁ ନିବେଦନ କରାଯାଉଛି, ସରବତ ପିଅନ୍ତୁ, ଥଣ୍ଡା ପାଣି, ଭଲ ଥଣ୍ଡା ପାଣି ପିଇ ଯାଆନ୍ତୁ। କଲେଜ ଯେଉଁମାନେ ଦେବା
ଆଜି ଆମ ହଳଦୀପାଳରେ ବାସନ୍ତୀ ପୂଜା ପାଳନ କରାଯାଉଛି।
ପାଣି ପିଇ ଠାକୁରଙ୍କର ବିଭିନ୍ନ ଅବଦାନ ତାପରେ ମନ ଖୁସିରେ
ଦେଖିପାରୁଥିବେ। ଦୋକାନ ସବୁ ବସିଛି।